ହରି ଭାରତାମୃତ ସର୍ବସ୍ୱಂ ବିଷ୍ଣୁଭଗତ୍ରାଦ୍ ବିନିଃସୃତମ୍ ଗୀତାଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେ ଅମୃତର ସନ୍ତାନଗଣ, ହେ ମହାନ ଭାରତୀୟ ଋଷି ପରମ୍ପରାର ଦାୟାଦମାନେ, ହେ ମୋର ଆଦରର ଛାତ୍ରଛାତ୍ରୀଗଣ, ତୁମ୍ଭେମାନେ ଗୀତାର ଆଲୋଚନା ବେଳେ, ଗୀତା ସୌରଭକୁ ପଢ଼ିଲା ବେଳେ ଏତିକି ହିଁ ମନେ ରଖିବା ଉଚିତ ଯେ ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ଭଗତ୍ରାତ୍ ବିନିଃସୃତମ୍। ମହାଭାରତ ମହାନ ଗ୍ରନ୍ଥର ଅମୃତ ସମାନ ଯେଉଁ ସାରାଂଶ ରହିଛି, ତାହା ହେଉଛି ଭଗବାନ ବିଷ୍ଣୁଙ୍କର ମୁଖପଦ୍ମରୁ ନିଃସୃତ ହୋଇଥିବା ଶ୍ରୀମଦ୍ ଭଗବତ ଗୀତା। ଏହି ପୁଣ୍ୟନୀରା ଗୀତା ଗଙ୍ଗା ତାହାର ଉଦକ ବା ଜଳକୁ ପାନ କଲେ, ଅର୍ଥାତ୍ ପୁଣ୍ୟ ସଲିଳା ଗଙ୍ଗା ନୀରକୁ ପାନ କଲା ପରେ ମନୁଷ୍ୟର ଆଉ ପୁନର୍ଜନ୍ମ ହୋଇନଥାଏ। ଅର୍ଥାତ୍ ମନୁଷ୍ୟ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇ ଭଗବତ ଅଙ୍ଗରେ ବିଲୀନ ହୁଏ। ମନୁଷ୍ୟ ମୁକ୍ତିଲାଭ କରିଥାଏ। ତେଣୁ ଏହି ଗୀତାକୁ ସବୁବେଳେ ଅଧ୍ୟୟନ କରିବା ବିଧେୟ। ହେ ଛାତ୍ରଛାତ୍ରୀମାନେ, ଆଜି ଗୀତା ସୌରଭ ଅଧ୍ୟୟନ କରିଲା ସମୟରେ ଆମର ଆଲୋଚ୍ୟ ବିଷୟ ହେଉଛି ଯେ କିଭଳି ଭାବରେ ମନୁଷ୍ୟ ବିଭିନ୍ନ ଅବସ୍ଥାକୁ ଅତିକ୍ରମ କରି ଶେଷରେ ମୃତ୍ୟୁ କବଳିତ ହୋଇଥାଏ, ସେ ବିଷୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଏ ଦୁଇ ଗୋଟି ଶ୍ଲୋକ। ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ହେ କୌନ୍ତେୟ, ଧ୍ୟାୟତୋ ବିଷୟାନ ପୁଂସଃ। ଧ୍ୟାୟତଃ ପୁଂସଃ, ଧ୍ୟାନ କରୁଥିବା ପୁରୁଷ ଲୋକଟି, ପୁରୁଷଟି। ଅର୍ଥାତ୍ କ'ଣ ଧ୍ୟାନ କରୁଥିବା ପୁରୁଷ ନା ବିଷୟାନ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସମ୍ବନ୍ଧୀ ଯେକୌଣସି ଗୋଟିଏ ବିଷୟକୁ ଯଦି ପୁରୁଷ ନିବିଡ଼ ଭାବରେ ଚିନ୍ତନ କଲା ବା ଧ୍ୟାନ କଲା, ତାହେଲେ ସେ ବିଷୟକୁ ଧ୍ୟାନ କରିବା ଫଳରେ କ'ଣ ହୁଏ ନା ତେଷୁ ବିଷୟେଷୁ ସଙ୍ଗଃ ଉପଜାୟତେ। ସଙ୍ଗ ଶବ୍ଦର ଅର୍ଥ ହେଉଛି ଆସକ୍ତି। ତେଣୁକରି ଭଗବାନ କହୁଛନ୍ତି ଯେ ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗଃସ୍ତେଷୁ ଉପଜାୟତେ। ତେଷୁ ବିଷୟେଷୁ ସଙ୍ଗଃ ଉପଜାୟତେ, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସମ୍ବନ୍ଧୀୟ ଯେକୌଣସି ଗୋଟିଏ ବିଷୟକୁ ଯଦି ପୁରୁଷ ଧ୍ୟାନ କଲା ବା ଚିନ୍ତା କଲା, ତାହେଲେ ସେଥିରୁ ଆସକ୍ତି ଜନ୍ମ ହୁଏ। ଆସକ୍ତି ଜନ୍ମ ହେଲେ କ'ଣ ହୁଏ ନା ସଙ୍ଗାତ ସଞ୍ଜାୟତେ କାମଃ। ସଙ୍ଗାତ, ସେଇ ଆସକ୍ତିରୁ ସଞ୍ଜାୟତେ କାମଃ, କାମନା ଜାତ ହୁଏ। ମନୁଷ୍ୟର କାମନା ବାସନା ବଢ଼ି ଚାଲେ। ଯଦି କୌଣସି ବିଷୟରେ ମନୁଷ୍ୟ ଆସକ୍ତ ହୋଇ ପଡ଼ିଲା, ତାର ସଙ୍ଗ ଆସିଲା, ଅର୍ଥାତ୍ ଆସକ୍ତ ହୋଇ ପଡ଼ିଲା, ସେଇ ଆସକ୍ତିରୁ ତାର କାମଜାତ ହେଲା, କାମନା ଜାତ ହେଲା। ଅନ୍ୟତଃ ଏଭଳି କୌଣସି ଉପାୟ ନାହିଁ ଏହି ପୃଥିବୀରେ ମନୁଷ୍ୟର ସବୁବେଳେ ସବୁ କାମନା ପୂରଣ ହେବ। ତେଣୁକରି କୌଣସି ଗୋଟିଏ ବିଷୟରେ ଅତିମାତ୍ରାରେ କାମନା କରିବା ଆଦୌ ସମୀଚୀନ ନୁହେଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ କାମାତ୍ କାମାତ୍ କ୍ରୋଧ ଜାୟତେ, କ୍ରୋଧ ଅଭିଜାୟତେ, କ୍ରୋଧୋଭିଜାୟତେ। ଯଦି କାମନା ମନୁଷ୍ୟର ପୂରଣ ନ ହେଲା, ତାହେଲେ ମନୁଷ୍ୟର କ'ଣ ହୁଏ ନା କ୍ରୋଧ ଅଭିଜାୟତେ, କ୍ରୋଧ ହିଁ ଜାତ ହୁଏ। କାମନା ପୂରଣ ନ ହେଲେ ମନୁଷ୍ୟ ମନରେ କ୍ରୋଧ ଉଦ୍ରେକ ହୁଏ। କ୍ରୋଧାତ ଭବତି ସମ୍ମୋହ। ଯଦି କ୍ରୋଧର ମାତ୍ରା ଅଧିକ ହେଲା, ତାହେଲେ ମନୁଷ୍ୟର କି ଅବସ୍ଥା ହୁଏ ନା ମନୁଷ୍ୟ ସମ୍ମୋହ। ସମ୍ମୋହ ଶବ୍ଦର ଅର୍ଥ ହେଉଛି ଅବିବେକିତା ବା ଅଜ୍ଞାନ ବା ମୂଢ଼ତା ବୋଲି ଏଠାରେ ବୁଝିବାକୁ ହେବ। ଯେତେବେଳେ ମନୁଷ୍ୟ ଅତିମାତ୍ରାରେ କ୍ରୋଧ କରେ, କ'ଣ ହୁଏ ନା ବିବେକ ଶୂନ୍ୟ ହୋଇପଡ଼େ, ମନୁଷ୍ୟ ଜ୍ଞାନ ହରେଇ ବସେ, ଅଜ୍ଞାନତା ତାକୁ ଗ୍ରାସ କରେ। ତେଣୁକରି କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ମନୁଷ୍ୟ ସମ୍ମୋହକୁ ପ୍ରାପ୍ତି ହୁଏ, ଅର୍ଥାତ୍ ଅବିବେକ ପଣିଆକୁ ପ୍ରାପ୍ତି ହୁଏ, ଅର୍ଥାତ୍ ବିବେକ ଶୂନ୍ୟ ହୋଇପଡ଼େ। ତାହେଲେ ସମ୍ମୋହାତ୍ ସ୍ମୃତି ବିଭ୍ରମ। ତାହେଲେ ଅଜ୍ଞାନ ଯେତେବେଳେ ମଣିଷକୁ ଗ୍ରାସ କରେ, ଯେତେବେଳେ ସମ୍ମୋହ ଭାବ ଆସେ, ସେତେବେଳେ ମନୁଷ୍ୟ କ'ଣ ହୁଏ ନା ସ୍ମୃତି ବିଭ୍ରମ, ମନୁଷ୍ୟ ସ୍ମରଣ ଶକ୍ତିକୁ ହରେଇ ବସେ, ତାର ସ୍ମୃତିଭ୍ରଂଶ ଘଟେ। ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ସ୍ମରଣ ଶକ୍ତି ନଷ୍ଟ ହେଇଗଲା ପରେ ତାର ବୁଦ୍ଧିର ବିନାଶ ଘଟେ। ମନୁଷ୍ୟ ଭଲ ମନ୍ଦ ବିଚାର କରିବା ଶକ୍ତିକୁ ହରେଇ ବସେ। ତାହେଲେ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ ବୁଦ୍ଧିନାଶାତ ପ୍ରଣଶ୍ୟତି। ଆଉ ବୁଦ୍ଧିନାଶ ହେଲେ ମନୁଷ୍ୟର କ'ଣ ହୁଏ ନା ବିନାଶ ହୁଏ। ପ୍ରଣଶ୍ୟତି, ବିନାଶ ଘଟେ, ମନୁଷ୍ୟର ସର୍ବନାଶ ଘଟେ। ଇହକାଳ ଏବଂ ପରକାଳର ସଂସ୍କାର ମଧ୍ୟ ତାର ନଷ୍ଟ ହେଇଯାଏ। ଐହିକ ଏବଂ ଆମୁଷ୍ମିକ, ଯେଉଁଟା ଐହିକ ପାରଲୌକିକ ବୋଲି କୁହାଯାଏ, ଇହ ଜନ୍ମ ଏବଂ ପରଜନ୍ମର ସଂସ୍କାର ମଧ୍ୟ ମଣିଷର ନଷ୍ଟ ହେଇଯାଏ, ଅର୍ଥାତ୍ ମନୁଷ୍ୟର ସର୍ବନାଶ। ତାହେଲେ କେତେ ଗୋଟି ପର୍ଯ୍ୟାୟ ଦେଇ କ୍ରମଶଃ ମନୁଷ୍ୟ ବିନାଶକୁ ପ୍ରାପ୍ତି ହେଲା ନା ସେଇ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗଃସ୍ତେଷୁ ଉପଜାୟତେ ସଙ୍ଗାତ ସଞ୍ଜାୟତେ କାମଃ। ତାହେଲେ ପୁରୁଷ ଯଦି କୌଣସି ବିଷୟକୁ ଦୃଢ଼ ଭାବରେ ବାରମ୍ବାର ବାରମ୍ବାର ପୁନଃ ପୁନଃ ଯଦି ଚିନ୍ତା କଲା, ସେଥିରୁ ତାର ସଙ୍ଗ ବା ଆସକ୍ତି ଜନ୍ମ ହେଲା, ଆସକ୍ତିରୁ ତାର କାମନା ଜାତ ହେଲା, କାମାତ କ୍ରୋଧୋଭିଜାୟତେ, ଏବଂ ସେ କାମନାରୁ ତାର କ୍ରୋଧ ଜାତ ହେଲା। ଯେତେବେଳେ କାମନା ପରିପୂର୍ଣ୍ଣ ନ ହେଲା, ତାର କ୍ରୋଧ ଜାତ ହେଲା। କ୍ରୋଧାତ ଭବତି ସମ୍ମୋହ, ଏବଂ ଯେତେବେଳେ କ୍ରୋଧ ଅତିମାତ୍ରାରେ ହେଲା, ସେତେବେଳେ ତାର ସମ୍ମୋହ ଭାବ ବା ଅବିବେକ ପଣିଆ ଆସିଲା, ଅର୍ଥାତ୍ ସେ ଜ୍ଞାନଶୂନ୍ୟ ହେଇଗଲା। ଏବଂ ସମ୍ମୋହା ସ୍ମୃତି ବିଭ୍ରମ, ସମ୍ମୋହ ଭାବରୁ ତାର ସ୍ମରଣ ଶକ୍ତି ନଷ୍ଟ ହେଲା। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ସ୍ମରଣ ଶକ୍ତି ନଷ୍ଟ ହେବାରୁ ସେ ବୁଦ୍ଧିନାଶ ହେଲା ତାର, ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ମଣିଷ ବିନାଶକୁ ପ୍ରାପ୍ତି ହେଲା। ବୁଦ୍ଧିନାଶାତ ପ୍ରଣଶ୍ୟତି। ତାହେଲେ ଏହି କ୍ରମରେ ବିଷୟ, ବିଷୟ ପରେ ସଙ୍ଗ ଆସକ୍ତି, ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ସମ୍ମୋହ ଭାବ ବା ଅଜ୍ଞାନ ଭାବ, ସମ୍ମୋହରୁ ସ୍ମରଣ ଶକ୍ତି ନଷ୍ଟ ବା ସ୍ମୃତିଭ୍ରଂଶ, ସ୍ମୃତିଭ୍ରଂଶରୁ ବୁଦ୍ଧିନାଶ ହେଲା, ବୁଦ୍ଧିନାଶରୁ ମନୁଷ୍ୟ ବିନାଶକୁ ପ୍ରାପ୍ତି ହେଲା, ଅର୍ଥାତ୍ ମନୁଷ୍ୟ ସର୍ବନାଶ କରି ବସିଲା ନିଜର। ତେଣୁକରି ମନୁଷ୍ୟ ଏହି ପର୍ଯ୍ୟାୟକ୍ରମେ ନିଜର ସର୍ବନାଶ କରେ ବା ବିନାଶକୁ ପ୍ରାପ୍ତି ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏହି ଗୂଢ଼ ରହସ୍ୟକୁ, ମନୁଷ୍ୟର ଗୂଢ଼ ରହସ୍ୟକୁ, ତତ୍ତ୍ୱକୁ ଗୀତାର ସାରାଂଶ ମାଧ୍ୟମରେ, ଗୀତାର ତତ୍ତ୍ୱ ମାଧ୍ୟମରେ, ଦର୍ଶନ ତତ୍ତ୍ୱ ମାଧ୍ୟମରେ ଅର୍ଜୁନ ପାଖରେ ଉପସ୍ଥାପନ କରିଛନ୍ତି। ପୁନର୍ବାର ଇଏ 4-5 ଗୀତା ସୌରଭର ଶ୍ଲୋକ ବର୍ତ୍ତମାନ ଆମେ ଆଲୋଚନା କଲେ। 6 ନମ୍ବର ଶ୍ଲୋକରେ, ଗୀତା ସୌରଭର 6 ନମ୍ବର ଶ୍ଲୋକରେ, ଯାହାକି ତୁମ ପାଠ୍ୟପୁସ୍ତକରେ ଅଛି, ଭଗବାନ ପୁନର୍ବାର ଅର୍ଜୁନଙ୍କୁ ନିଜର ଧର୍ମ ବିଷୟରେ, ନିଜର ସ୍ୱଧର୍ମ ବିଷୟରେ ବା କୁଳଧର୍ମ ବିଷୟରେ, ନିଜର କର୍ତ୍ତବ୍ୟ ବିଷୟରେ ସୂଚନା ପ୍ରଦାନ କରି କହୁଛନ୍ତି। କ'ଣ କହୁଛନ୍ତି ନା, ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହ, ଭୟ ଆବହ, ଭୟଂ ଆବହତି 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 ବା ଭୟଂ ଆନୟତି ବା। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଶ୍ରେୟାନ ସ୍ୱଧର୍ମ ବିଗୁଣ, ସ୍ୱଧର୍ମ ବିଗୁଣେ ସତି ଶ୍ରେୟାନ, ନିଜର ଧର୍ମ ବା ନିଜର କୂଳର ଧର୍ମ, ନିଜର କର୍ତ୍ତବ୍ୟ ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇଛି, ତାହା ବିଗୁଣ ମାନେ ଦୋଷଯୁକ୍ତ ହେଲେ ମଧ୍ୟ, ସଂସାରର ଲୋକଚକ୍ଷୁରେ ତାହା ଦୋଷଯୁକ୍ତ ହେଲେ ମଧ୍ୟ ଶ୍ରେୟାନ, ତାହା ହିଁ ଶ୍ରେୟସ୍କର ଅଟେ। ସେଇ ଧର୍ମକୁ ହିଁ ପାଳନ କରିବା ବିଧେୟ ବୋଲି କହୁଛନ୍ତି। କାହିଁକି ନା ସ୍ୱନୁଷ୍ଠିତାତ୍ ପରଧର୍ମାତ୍, ପରଧର୍ମାତ୍ ସ୍ୱନୁଷ୍ଠିତାତ୍, ସୁ ଅନୁଷ୍ଠିତାତ୍ ପରଧର୍ମାତ୍, ସ୍ୱନୁଷ୍ଠିତାତ୍ ସୁଯୁକ୍ତ ଅନୁଷ୍ଠିତାତ୍, ସ୍ୱନୁଷ୍ଠିତାତ୍ ପରଧର୍ମାତ୍, ଅର୍ଥାତ୍ ଉତ୍ତମ ରୂପରେ ଅନୁଷ୍ଠାନ କରାଯାଇପାରୁଥିବା ପରଧର୍ମ ଅପେକ୍ଷା ସ୍ୱଧର୍ମ ବିଗୁଣେ ସତି ଶ୍ରେୟାନ, ନିଜର ଧର୍ମ ଯେତେ ଦୋଷଯୁକ୍ତ ହେଲେ ମଧ୍ୟ ତାହା ଶ୍ରେୟସ୍କର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ତୁମେ ହେଲେ କ୍ଷତ୍ରିୟ, ତୁମେ କ୍ଷତ୍ରିୟ ଧର୍ମ ପାଳନ କରିବା ଉଚିତ। ତୁମେ ଯଦି କହିବ ଯେ ମୁଁ ମୁନିର ଧର୍ମ ପାଳନ କରିବି, ମୁଁ ବ୍ରାହ୍ମଣର ଧର୍ମ ପାଳନ କରିବି, ସେ ଧର୍ମକୁ ଉତ୍ତମ ରୂପରେ ଅନୁଷ୍ଠାନ କରିପାରିବି, ମୋ କ୍ଷତ୍ରିୟ ଧର୍ମ ଅପେକ୍ଷା ଭଲ ଭାବରେ ମୁଁ ତାକୁ ସମ୍ପାଦନ କରିପାରିବି, ତେଣୁକରି ମୋ ଧର୍ମଟା କ୍ଷତ୍ରିୟ ଧର୍ମ ସେ ବ୍ରାହ୍ମଣ ଧର୍ମ ଅପେକ୍ଷା ନ୍ୟୁନ, ଦୋଷଯୁକ୍ତ, ଏଥିରେ କ୍ଷତ୍ରିୟ ଧର୍ମର ଅନ୍ୟକୁ ସଂହାର କରିବାକୁ ପଡ଼ିବ, ତେଣୁକରି ଏହା ଦୋଷଯୁକ୍ତ, ଏଇଭଳି ଚିନ୍ତା କରି ତୁମେ ଯଦି ଭାବୁଥାଅ ଯେ ମୋର କ୍ଷତ୍ରିୟ ଧର୍ମ ବର୍ତ୍ତମାନ ପାଇଁ ଦୋଷଯୁକ୍ତ ଏବଂ ମୁନିବ୍ରତ ବା ବ୍ରାହ୍ମଣର ଧର୍ମ ମୋ ଠାରୁ ଶ୍ରେଷ୍ଠ, ମୁଁ ତାକୁ ଉତ୍ତମ ରୂପେ ପାଳନ କରିପାରିବି, କିନ୍ତୁ ତାହା କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି ସ୍ୱନୁଷ୍ଠିତାତ୍ ପରଧର୍ମାତ୍, ସୁ ଅନୁଷ୍ଠିତାତ୍, ଉତ୍ତମ ରୂପରେ ପାଳନ କରିପାରୁଥିବା ପରଧର୍ମାତ୍, ପରର ଧର୍ମ ଅପେକ୍ଷା ସ୍ୱଧର୍ମ ବିଗୁଣେ ସତି ଶ୍ରେୟା, ନିଜର ଧର୍ମଟା ଯେତେ ଦୋଷଯୁକ୍ତ ହେଲେ ମଧ୍ୟ, ଲୋକଚକ୍ଷୁରେ ଯେତେ ନ୍ୟୁନ ହେଲେ ମଧ୍ୟ ତାହା ଶ୍ରେୟାନ ଶ୍ରେୟସ୍କର। କାହିଁକି ନା ସ୍ୱଧର୍ମେ ନିଧନଂ ଶ୍ରେୟ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସ୍ୱଧର୍ମେ ନିଧନଂ ଶ୍ରେୟ, ନିଜର କର୍ତ୍ତବ୍ୟ ପାଳନ କରି ମୃତ୍ୟୁ ଲାଭ କରିବା ବରଂ ଉଚିତ ଅଟେ, ବରଂ ଭଲ। କିନ୍ତୁ ପରଧର୍ମ ଭୟାବହ, ପରଧର୍ମ ବିପଦପୂର୍ଣ୍ଣ ଅଟେ, ଭୟପୂର୍ଣ୍ଣ ଅଟେ, ବିପଦ ସଂକୁଳ ଅଟେ। ତୁମେ ଯଦି ଭାବୁଥାଅ ଯେ ମୋର କ୍ଷତ୍ରିୟ ଧର୍ମ ଦୋଷଯୁକ୍ତ ଅଟେ, ତାହା ମୁଁ ପାଳନ କରିବା ଉଚିତ ନୁହେଁ, ବରଂ ଅନ୍ୟ ଧର୍ମ ମୁନିବ୍ରତ ପାଳନ କରିବି ବା ବ୍ରାହ୍ମଣ ଧର୍ମ ପାଳନ କରିବି, ତାହା ଶ୍ରେୟସ୍କର ମୋ ପାଇଁ, ତାହା ମୁଁ ଭଲ ଭାବରେ କରିପାରିବି, ତାହା କିନ୍ତୁ ତୁମ୍ଭ ପକ୍ଷେ ଏହି କ୍ଷେତ୍ରରେ ଉପଯୁକ୍ତ ନୁହେଁ। କାହିଁକି? ତୁମେ କ୍ଷତ୍ରିୟ, ତୁମେ ବୀର। ତୁମେ ଯଦି ଯୁଦ୍ଧ କ୍ଷେତ୍ରରେ ରଣାଙ୍ଗନରେ ଯଦି ତୁମର କ୍ଷତ୍ରିୟୋଚିତ କର୍ମ ନ କର, ତାହେଲେ ତୁମେ ନର୍କଗାମୀ ହେବ। ଅର୍ଥାତ୍ କର୍ତ୍ତବ୍ୟ ପାଳନ କଲ ନାହିଁ, ସ୍ୱଧର୍ମ ପାଳନ କଲ ନାହିଁ, ଯେଉଁଥିପାଇଁ ତୁମର ଜନ୍ମ, ତାହା ତୁମେ ଉଚିତ ରୂପରେ ପାଳନ ନ କରି ଅନ୍ୟ ରୂପକୁ ଆଶ୍ରୟ କରି ତୁମେ ନିଜର ହୀନମନ୍ୟତାର ପରିଚୟ ଦେଲ। ଏଠାରେ ମନେ ରଖିବା ଉଚିତ, ଭଗବାନ ଯେଉଁ କଥାଟି, ଯେଉଁ ତତ୍ତ୍ୱ କଥା କହିଲେ ଯେ ଉତ୍ତମ ରୂପରେ ଅନୁଷ୍ଠାନ କରାଯାଇପାରୁଥିବା ପରର ଧର୍ମ ଅପେକ୍ଷା ନିଜର ଧର୍ମ ଯେତେ ଦୋଷଯୁକ୍ତ ବା ବିଗୁଣ ହେଲେ ମଧ୍ୟ ତାହା ପାଳନ କରିବା ଶ୍ରେୟସ୍କର। କିନ୍ତୁ ଏଠି କୌଣସି ଧର୍ମ ବା କୌଣସି କୌଳିକ ବୃତ୍ତି ବା ନିଜର ଯାହାକି ଧର୍ମ କର୍ତ୍ତବ୍ୟ ତାହା ନ୍ୟୁନ ନୁହେଁ। ଯଦି ଆମେ ଦେଖିବା ଚାରି ସମ୍ପ୍ରଦାୟର ଲୋକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କାହାର କର୍ମ ନ୍ୟୁନ ନୁହେଁ। ବ୍ରାହ୍ମଣ ଶାଳଗ୍ରାମକୁ ପୂଜା କଲେ ଯେତିକି ପୁଣ୍ୟର ଭାଗୀ ହୁଏ, ଶୂଦ୍ର ସେବା କଲେ ଅନ୍ୟର ମଧ୍ୟ ସେହି ପୁଣ୍ୟର ସମାନ ଭାଗୀଦାର ହୁଏ, ଏବଂ କ୍ଷତ୍ରିୟ ଯୁଦ୍ଧ କଲେ ମଧ୍ୟ ସେତିକି ପୁଣ୍ୟର ଭାଗୀଦାରୀ ହୁଏ, ଏବଂ ବୈଶ୍ୟ ତାର ବାଣିଜ୍ୟ କାରବାର କଲେ ମଧ୍ୟ, ତାର ବୈଶ୍ୟବୃତ୍ତି କଲେ ମଧ୍ୟ ସେ ସମାନ ପୁଣ୍ୟର ଭାଗୀଦାର ହୁଏ। କୌଣସି କର୍ମ ନିନ୍ଦନୀୟ ନୁହେଁ, କୌଣସି କର୍ମ ହୀନ ନୁହେଁ। ତେଣୁକରି ଏଠାରେ ମନେ ରଖିବା ଉଚିତ ଯେ ସବୁବେଳେ କର୍ତ୍ତବ୍ୟ ପାଳନ କରିବା, ଯାହାକି ତୁମ ପାଇଁ ଯେଉଁ କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ରହିଛି ତାକୁ ସୁଚାରୁ ରୂପେ ପାଳନ କରିବା, ତାହା ହିଁ ହେଉଛି ନିଜର ଧର୍ମ। ତାକୁ ହିଁ ନିଜର ଧର୍ମ ବୋଲି କୁହାଯାଏ। କେବଳ କୌଳିକ ବା ବଂଶବୃତ୍ତିକି ଧର୍ମ ବୋଲି କୁହାଯାଏ ନାହିଁ। ନିଜକୁ ଯେଉଁ କର୍ମ ଦିଆଯାଇଛି, ଯେଉଁ କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ରହିଛି, ଯେଉଁ କ୍ଷେତ୍ରରେ ଆପଣମାନେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବା ହିଁ ଆପଣଙ୍କର ଧର୍ମ। ସେଇ ଧର୍ମକୁ ଯଦି ଆପଣମାନେ ସୁଚାରୁ ରୂପେ ପାଳନ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ ପୁଣ୍ୟବାନ ହେବେ ଏବଂ ନିଶ୍ଚିତ ଭାବରେ ଆପଣ ସଫଳ କାମ ହେବେ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସ୍ୱନୁଷ୍ଠିତାତ୍ ପରଧର୍ମାତ୍, ଉତ୍ତମ ରୂପରେ ପାଳନ କରାଯାଉଥିବା ବା ପାଳନ କରିପାରୁଥିବା ପରଧର୍ମାତ୍, ପରଧର୍ମ ଅପେକ୍ଷା ବା ପରଧର୍ମ ଠାରୁ ସ୍ୱଧର୍ମ ବିଗୁଣେ ସତୀ, ନିଜର ଧର୍ମ ଯେତେ ଦୋଷଯୁକ୍ତ ହେଲେ ମଧ୍ୟ ଶ୍ରେୟାନ, ତାହା ଶ୍ରେୟସ୍କର ଅଟେ। ଏହାର ଉଦାହରଣ ଭାବରେ ମଧ୍ୟ ଆମେ ଦାନବୀର ହରିଶ୍ଚନ୍ଦ୍ରଙ୍କ କଥାକୁ ନେଇପାରିବା। ଦାନବୀର ହରିଶ୍ଚନ୍ଦ୍ର ନିଜର ଧର୍ମ ପାଳନ କରେ, ସେଥିପାଇଁ ନିଜର ସର୍ବସ୍ୱ ହରାଇବାକୁ ପଡ଼ିଲେ ମଧ୍ୟ ସେଥିରୁ ସେ ବିଚ୍ୟୁତ ହୋଇନଥିଲେ ଏବଂ ଯାହାଫଳରେ ସେ ଆଜି ଅମରତ୍ୱକୁ ପ୍ରାପ୍ତି ହୋଇଛନ୍ତି ଏବଂ ସମସ୍ତଙ୍କ ସମ୍ମୁଖରେ ଦାନବୀର ଭାବରେ ଚିରବନ୍ଦନୀୟ ହୋଇ ଉଠିଛନ୍ତି। ତେଣୁକରି ସବୁବେଳେ ନିଜର କର୍ତ୍ତବ୍ୟକୁ ପାଳନ କରିବା ହିଁ ଶ୍ରେୟସ୍କର। ତାହାକୁ ନିଜର କର୍ତ୍ତବ୍ୟକୁ, ନିଜର ଧର୍ମକୁ ସବୁବେଳେ ଶ୍ରେଷ୍ଠତ୍ୱ ପ୍ରଦାନ କରିବା ଉଚିତ ଏବଂ କେବେ ହେଲେ ହୀନମନ୍ୟ କରିବା ଉଚିତ ନୁହେଁ। ପୁନଶ୍ଚ ଯଦି ମନୁଷ୍ୟ ପରଧର୍ମକୁ ଆଶ୍ରୟ କରେ, ନିଜ ଧର୍ମକୁ ନିନ୍ଦା କରେ, ତାହେଲେ ସେ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ଉପଦେଶ ଛଳନାରେ ବା ଉପଦେଶ ମାଧ୍ୟମରେ ତାଙ୍କୁ ବୁଝାଉଛନ୍ତି। ତେଣୁକରି ଛାତ୍ରଛାତ୍ରୀମାନେ, ତୁମେମାନେ ମଧ୍ୟ ଛାତ୍ରଛାତ୍ରୀ, ତୁମ୍ଭର କର୍ତ୍ତବ୍ୟ ହେଉଛି କ'ଣ? ଅଧ୍ୟୟନ କରିବା, ସେଇଟା ହେଉଛି ତୁମର ଧର୍ମ। ତୁମେ ଯଦି ଅଧ୍ୟୟନ ନ କରି ଯଦି ଅନ୍ୟ କୌଣସି ବ୍ୟାପାରରେ ମନୋନିବେଶ କଲ, ତାହେଲେ ସେଇଟା ତୁମ ପାଇଁ ଅଧର୍ମ ହେଲା। ତୁମେ ଯଦି ଭାବିବ ମୁଁ ଆଉ କୌଣସି କର୍ତ୍ତବ୍ୟ କରିପାରିବି, ଅଧ୍ୟୟନ କରିବି ନାହିଁ, କିନ୍ତୁ ଅଧ୍ୟୟନ ତୁମର କର୍ତ୍ତବ୍ୟ। ଛାତ୍ରଛାତ୍ରୀ ସମୟରେ ତୁମର ଅଧ୍ୟୟନ ହେଉଛି କର୍ତ୍ତବ୍ୟ, ସେଟାକୁ ପାଳନ ନ କରି ଯଦି ଅନ୍ୟ କୌଣସି କର୍ତ୍ତବ୍ୟରେ ତାକୁ ଶ୍ରେଷ୍ଠତ୍ୱ ଭାବ ପ୍ରଦାନ କରି ଯଦି ତାକୁ କରିବାକୁ ଅଗ୍ରସର ହେଲ, ତାହେଲେ ମଧ୍ୟ ତୁମେ ବିପଦର ସମ୍ମୁଖୀନ ହେବ। ତେଣୁକରି ହେ ଅମୃତର ସନ୍ତାନଗଣ, ଛାତ୍ରଛାତ୍ରୀମାନେ, ତୁମେମାନେ ସବୁବେଳେ କର୍ତ୍ତବ୍ୟ ପରାୟଣ ହେବା ଉଚିତ। ନିଜର ଧର୍ମ ଯାହା, ନିଜକୁ ଯାହା କର୍ତ୍ତବ୍ୟ ଦିଆଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ବଚନାନୁସାରେ, ତାହା ହିଁ ସୁଚାରୁ ରୂପେ ପାଳନ କରିବା ତୁମ ପାଇଁ ସମୀଚୀନ ଅଟେ ଏବଂ ତାହା ହିଁ ତୁମେ ପାଳନ କର।